ପିପିଲିରେ ମାତିଲା ଦନ୍ତା। ଗୋଟିଏ ଘଣ୍ଟାରେ ଦୁଇ ଜଣଙ୍କୁ ଦଳି ମାରିଦେଲା ଦନ୍ତା ହାତୀ। ଏହାକୁ ନେଇ ପିପିଲି କଣାସ ଡେଲାଙ୍ଗ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଗୋପୀନାଥପୁର ଏବଂ ପିପିଲି ଚନ୍ଦ୍ରାଦେଇପୁରରେ ଦୁଇ ଜଣଙ୍କୁ ଦଳି ମାରିଦେଇଛି ଦନ୍ତା ହାତୀ। 5 ଜଣ ଆହତ ହୋଇଛନ୍ତି। ବନ ବିଭାଗ ଉପସ୍ଥିତ ଥିଲେ ମଧ୍ୟ ଦନ୍ତାର ଆତଙ୍କ ଆଗରେ ପୁରା ନାଚାର ରହିଛି। ସେପଟେ ଦନ୍ତାର ଏପରି ଆତଙ୍କ ଆଗରେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତ 2 ଦିନ ଧରି ଦନ୍ତା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କୁଆପଦା ଗାଁରେ ଆତଙ୍କ ଖେଳାଇଥିଲା। ଆଜି ନିମାପଡ଼ା ଏବଂ ପିପିଲି ବ୍ଲକରେ ପଶି ଏପରି ମଣିଷ ମାରିଛି। ଅଞ୍ଚଳରେ ଏପରି ହାତୀ ଆତଙ୍କ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିବାରୁ ଲୋକେ ଛାନିଆ ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅରୁଣ, କିଭଳି ସ୍ଥିତିରେ ବନ ବିଭାଗ ଉପସ୍ଥିତ ଥିବା ସତ୍ତ୍ୱେ ଏଭଳି ଘଟଣା ଘଟିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନ ଆସିବ କି? ଏବଂ ଦନ୍ତା ହାତୀର ଏଭଳି ଆତଙ୍କ ପାଇଁ ବନ ବିଭାଗ କୌଣସି ପଦକ୍ଷେପ ବା ଉଦ୍ୟମ ନେଉଛି କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଏକ ବିଡ଼ମ୍ବନାର ବିଷୟ କି ଗୋଟିଏ ଘଣ୍ଟା ଭିତରେ ଦୁଇ ଦୁଇ ଜଣଙ୍କର ପ୍ରାଣ ନେଇଛି ଦନ୍ତା ହାତୀ। ଯଦି ଆମେ କହିବା, ନିମାପଡ଼ା ଏବଂ ପିପିଲି ଅଞ୍ଚଳର ଏ ଭାଗକୁ ପ୍ରଥମ କରି ହିଁ ହାତୀ ଆସିଛି। ପୂର୍ବରୁ କେବେ ଏ ଅଞ୍ଚଳକୁ ଆସିନାହିଁ, ଯାହା ତ ପ୍ରଥମ ଥର ଶୁଣୁଛନ୍ତି ଲୋକେ। ଏବଂ ଆଶ୍ଚର୍ଯ୍ୟର କଥା ହଉଛି, ଯେତେବେଳେ ସକାଳେ ନିଜ ନିଜର ନିତ୍ୟକର୍ମ ପାଇଁ ସକାଳୁ ସକାଳୁ ବାହାରିଲା ଭିତରେ ଯେତେବେଳେ ଦେଖୁଛନ୍ତି ହାତୀକି, ଲୋକମାନେ ଭୟଭୀତ ହେଇଛନ୍ତି। ପୂର୍ବରୁ ସେମାନେ ଚିଡ଼ିଆଖାନା ହୁଅନ୍ତୁ, ଟେଲିଭିଜନ ମାଧ୍ୟମରେ ଏ ହାତୀର ଦୃଶ୍ୟ ଦେଖିଥିବା ବେଳେ ଗାଁ ଗହଳିର ଲୋକମାନେ ବାସ୍ତବରେ ଯେତେବେଳେ ଗାଁ ଭିତରେ ହାତୀର ଚିତ୍ର ଦେଖୁଛନ୍ତି, ଭୟ ତ ନିଶ୍ଚିତ ଲାଗୁଛି। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ଇଏ ଦନ୍ତା ହାତୀଟି ପୂର୍ବରୁ କଣାସ ଏବଂ ଡେଲାଙ୍ଗ ଅଞ୍ଚଳରେ ପୂର୍ବରୁ ବହୁତ କ୍ଷୟକ୍ଷତି କରିଥିବା ଭିତରେ ରାତିକ ଭିତରେ ଆସି ରାଜରାସ୍ତାକୁ କ୍ରସ୍ କରି ପିପିଲି ଏବଂ ନିମାପଡ଼ାର ଅଂଶକୁ ଆସି ଗୋପୀନାଥପୁରରେ ମଧ୍ୟ ଜଣକୁ ଶୌଚ ହେବା ପାଇଁ ଯିବା ବେଳେ ତାଙ୍କୁ ମଧ୍ୟ ମାରିଥିବାର ଯାହା ସ୍ପଷ୍ଟ ହେଇଛି। ଏବଂ ଦୁଇ ଜଣ ଗଡ଼ିଆକୁ ଜୀବନ ବିକଳରେ ଡେଇଁକିରି ଜୀବନ ବଞ୍ଚେଇଛନ୍ତି, ଯାହା ଆହତ ମଧ୍ୟ ହେଇଛନ୍ତି। ସେହିଭଳି ବର୍ତ୍ତମାନର ଖବର ଯାହା କିଛି ସମୟ ପୂର୍ବରୁ ଦେଖିବାକୁ ମିଳିଛି କି ପିପିଲି ନିର୍ବାଚନ ମଣ୍ଡଳୀର ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଜଣକୁ ମଧ୍ୟ ଏଇଭଳି ହାତୀ ଆକ୍ରମଣରେ ଜଣକୁ ମାରିଛନ୍ତି ଏବଂ ଦଳି ଦେଇଛି ହାତୀ, ଯାହାର ସ୍ଥିତି ଏବଂ ଯାହାକୁ ନେଇକରି ସାରା ଅଞ୍ଚଳରେ ଏବଂ କୋକରା ଭୟ ମଧ୍ୟ ଏବେ ସୃଷ୍ଟି ହେଇଛି। ବନ ବିଭାଗ କର୍ମଚାରୀ ନିଶ୍ଚିତ ଭାବରେ ସେଠି ଅଛନ୍ତି ଏବଂ ତତ୍ ସହିତ ବଳଙ୍ଗା ପୋଲିସ ମଧ୍ୟ ତନ୍ନ ତନ୍ନ କରି କରୁଛି, ଯେହେତୁ ବଣୁଆ ହାତୀ ଏବଂ ତାର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖୁଛି। କିନ୍ତୁ ଏଇ ହାତୀର ଏଇଭଳି ଆଚରଣ ପାଇଁକା ବିଭିନ୍ନ ଲୋକ ମଧ୍ୟ ଭୟଭୀତ ଭିତରେ ରହୁଛନ୍ତି। ତତ୍ ସହିତ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।